ଲିପିର ମୋର ଆମେ ଗୋଟେ ଭିଡ଼ିଓଟା ଭାଇରାଲ୍ କରିଦେଇଥିଲୁ, ଭାଇରାଲ୍ କରିନୁ, ଆମେ ପୋଷ୍ଟ କରିଥିଲୁ, ମାନେ ବାହାଘରଟା।
ପୋଷ୍ଟ କରୁ କରୁକା ଭାଇରାଲ ହେଇଗଲା।
ପୋଷ୍ଟ କରୁ କରୁ ଭାଇରାଲ୍ ତ ହେଇଗଲା। ମୁଁ ଫ୍ୟାମିଲି ସହିତ ଅଛି, ମୋ ଛୁଆ ପିଲା, ମା, ମୋ ୱାଇଫ୍ ସମସ୍ତେ ସେଇଠି ଅଛନ୍ତି। ତ ତମର ଲିପିର କ'ଣ ବାହାଘରଟା ହେଇଗଲା ବା? ମୁଁ କହିଲି, ମଉସା, ମୋ ଧର୍ମପତ୍ନୀ ଏଇଠି। ସିଏ ତାପରେ ଏମିତି ଅନେଇଲେ, କହିଲେ ହଁ ହଁ, ନମସ୍କାର ନମସ୍କାର କଲେ। ମ୍ୟାଜିକ୍ ଗୋଟେ ଅଛି, ମୁଁ ଜାଣିନି କ'ଣ। ଲିପିର ମୋର, ଲିପି ଆଉ ମୋର ଯୋଡ଼େଇ ଆଜି ବି ଦେଖନ୍ତୁ 20 ବର୍ଷ ହେଇଗଲା, ମୁଁ ଏବେ ବି ଜାଇ ଫୁଲର ମୋତେ ଇଭେନ୍ ମାଉସୀ ଘର ବଡ଼ ଏମିତି ଗୁଡ଼ାଏ ଗୀତ ଯେଉଁଟାକି ତୁ ସୁନା ତୁ ହୀରା, କିନ୍ତୁ ଜାଇ ଫୁଲ ଗୋଟେ ଏମିତି ମାଇଲଷ୍ଟୋନ୍ ସଙ୍ଗ ଗୋଟେ ହେଇଯାଇଛି।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରଭା ଓ ଆମ ଅଲିଉଡ଼ର ଅନିଲ କପୁର, ଯାହାକୁ ମୁଁ ପିଲାବେଳୁ ଦେଖି ଆସିଛି, ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ତାଙ୍କ ମୁଣ୍ଡରେ ଗୋଟେ ବି ଚୁଟି ଆଜି ପର୍ଯ୍ୟନ୍ତ ଧଳା ହେଇନି। ତ ପୂପି ଭାଇଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ଅନିଲ କପୁର ହେଇଗଲି, ୱାଓ, ଝକାସ।
ନା ନା ଭାଇ, ଏଇଟା ସତ କଥା। ମାନେ ମୁଁ ପିଲାବେଳୁ ଦେଖି ଆସିଛି ତମ ଯାଇ ଫୁଲ ଟାଇମ୍ରୁ ଯେମିତି ଥିଲ ଏବେ ବି ସେମିତି ହିଁ ଅଛ। ମାନେ ସେଇ ସେମ୍ ମୁହଁ, ସେମ୍ ଏକ୍ସପ୍ରେସନ୍, ସବୁବେଳେ ହସ ହସ ମୁହଁ। ତ କେଉଁଠୁ ଆଣୁଛ ଏତେ ଏନର୍ଜି?
ମୁଁ ଜାଣିନାହିଁ, ବଟ୍ ଖୁସି ଲାଗିଲା ଏ କଥାଟି। ମୁଁ ଖୁସିରେ ରୁହେ ଆକ୍ଚୁଆଲି। ତାମାନେ ନୁହଁ ଯେ ଜୀବନରେ ଦୁଃଖ ନାହିଁ, କଷ୍ଟ ଆସେ, ବହୁତ ମାନେ ଝଡ଼ ଜୀବନରେ ଆସିଛି, ସେଇଥିରୁ ବି ଆମେ ବାହାରିକି ଆସିଛୁ। ଏଇଟା ଲାଇଫ୍, ସମସ୍ତଙ୍କ ଜୀବନରେ ଆସେ। ସେ ମଣିଷ ଯେତେ ବଡ଼ ହଉ ଛୋଟ ହଉ, କୌଣସି ଇଏରେ କେହି ବଞ୍ଚିପାରିବେନି। ସେ ସବୁ ଲେଖା ହେଇକି ଆସିଛି, ଆମେ ଏଇଠି ଭୋଗିବା। ଆଉ ଯଦି କର୍ମ ଭଲ ରଖିଛେ ତାହେଲେ ତା ଫଳ ବି ପାଇବା, ଫଳ ପାଇକିରି ଆମେ ଏଠୁ ଯିବା। ତ ମୁଁ ସବୁବେଳେ ଖୁସିରେ ରୁହେ, ଚେଷ୍ଟା କରେ। ଚ୍ୟାଲେଞ୍ଜ ଆସେ, ସିନେମା ବି ନା ଚ୍ୟାଲେଞ୍ଜ, ଲାଇଫ୍ରେ ବି ଚ୍ୟାଲେଞ୍ଜ ଆସେ। ଚ୍ୟାଲେଞ୍ଜକୁ ମୁଁ ଫେସ୍ କରେ। ଫେସ୍ କଲେ କ'ଣ ହୁଏ, ସେଇଟା ଅଳ୍ପ ଦିନ ପାଇଁ ଚ୍ୟାଲେଞ୍ଜଟା ରୁହେ। ତାଠୁ ଦୌଡ଼ିକି ଯିବା, ତାହେଲେ ସେ ଚ୍ୟାଲେଞ୍ଜଟା ଆମ ପଛରେ ଦୌଡ଼ିବ, ସେଇଟା ଅଧିକା ସମୟ ଆମ ସହିତ ରହିବ। ତ ମୁଁ ଚାହେଁ ଯେ ଚ୍ୟାଲେଞ୍ଜ ସବୁବେଳେ କମ୍ ସମୟ ପାଇଁ ଆସୁ ଆଣ୍ଡ ଆମେ ଏନ୍ଜୟ କରିବା ଲାଇଫ୍। ମୁଁ ଏନ୍ଜୟ କରେ, ମେ ବି ଆପଣମାନେ ବି ଯେଉଁମାନେ ଏନ୍ଜୟ କରୁଥିବେ ବିନ୍ଦାସ ରହିବେ। ତାପରେ ସେମିତି କୁହାଯାଏ ଲଗ୍ନରେ ବୁଧ ଥିଲେ ବି ୟଙ୍ଗ ଲାଗେ। ମୁଁ ଟିକେ ଜ୍ୟୋତିଷ ବିଧିଟା ବି କହିଦେଲି, ଲଗ୍ନରେ ବୁଧ ଯାହାଙ୍କର ଥାଏ ସେମାନେ ବି ଟିକେ ୟଙ୍ଗ ଲାଗନ୍ତି ବୋଧହୁଏ, ମୁଁ ଜାଣିନି।
ତ ମାନେ ଯେଉଁ କହିଲେ କି ଲଗ୍ନରେ ବୁଧ ଥିଲେ ୟଙ୍ଗ ଲାଗନ୍ତି, ତ ଜ୍ୟୋତିଷ ଉପରେ ଆପଣ ବିଶ୍ୱାସ କରନ୍ତି ତାହେଲେ?
ମୁଁ ବିଶ୍ୱାସ କରେନି, ମୁଁ ଶିଖିଛି ଆକ୍ଚୁଆଲି। ତ ମୁଁ ମୋତେ ସବୁ ଶିଖିବାକୁ ଭଲ ଲାଗେ। ଯେତେବେଳେ ଜୀବନରେ ବହୁତ କହିଲି ନା ଝଡ଼ ଆସିଲା ଯେତେବେଳେ, ସେଇ ସମୟରେ ମୁଁ ବହୁତ କିଛି ବିଦ୍ୟା ଶିଖିବାକୁ ଚେଷ୍ଟା କଲି ଆଉ ଶିଖିଲି। ଆଣ୍ଡ ଆଜି ନିଜ ଉପରେ ବି ଉପଭୋଗ କରୁଛି, ଆଉ ମୁଁ ମୋର ଚିହ୍ନା ପରିଚୟ ଯେଉଁମାନେ ତାଙ୍କୁ ବି ଟିକେ ସହଯୋଗ କରୁଛି। ଆଉ
ମୋତେ ଲାଗିଲାଣି ଗଲାବେଳକୁ ହାତ ଦେଖେଇ ଯିବାକୁ ପଡ଼ିବ ଏଠି।
ନାଇଁ ନାଇଁ, ସେମିତିଆ କିଛି ନାହିଁ। ସମସ୍ତଙ୍କ ଜୀବନରେ ଆକ୍ଚୁଆଲି ମନ ଭଲ ରଖିଲେ ସବୁ ଭଲ ହୁଏ। ମୁଁ ଜ୍ୟୋତିଷରେ ଗୋଟେ ଜିନିଷ ବୁଝିଛି ଯେ ସମ୍ପର୍କକୁ ସଜାଡ଼ି ପାରିଛି ତା ସବୁ ଗ୍ରହ ଠିକ୍ ହେଇଯାଆନ୍ତି। କାରଣ ସୂର୍ଯ୍ୟ ବାପାଙ୍କୁ ରିପ୍ରେଜେଣ୍ଟ କରନ୍ତି, ଚନ୍ଦ୍ରମା ମାଆଙ୍କୁ। ବାପା ମାଆଙ୍କର ଆଶୀର୍ବାଦ ମିଳିଗଲେ ଆପଣଙ୍କ ସୂର୍ଯ୍ୟ ଚନ୍ଦ୍ର ଠିକ୍ ହେଇଗଲା, ପ୍ରତିଷ୍ଠା ହେଇଯିବ ଜୀବନର ଅସୁବିଧା। ଚନ୍ଦ୍ର ଠିକ୍ ଅଛି ମାନେ ଆପଣଙ୍କ ମାନସିକ ସ୍ତରରେ କେବେ ଅସୁବିଧା ଆସିବ ନାହିଁ। ସେମିତି ଛୁଆମାନଙ୍କୁ, ସାଙ୍ଗମାନଙ୍କୁ ବୁଧ ଠିକ୍ ହେଇଗଲା, ଭାଇମାନଙ୍କ ସହିତ ଭଲ ସମ୍ପର୍କ, ମଙ୍ଗଳ ଠିକ୍ ହେଇଗଲା, ସ୍ତ୍ରୀ ସହିତ ସମ୍ପର୍କ, ସ୍ତ୍ରୀକି ଯଦି ସବୁଦିନ ହସିକି ବିଦାୟ କରୁଛି ଘରୁ, ତାମାନେ ଆପଣଙ୍କ ଶୁକ୍ର ଟାଣ, ପଇସା ସବୁବେଳେ ଆସିବ। ଏ ଆଉ କ'ଣ, ଏମିତି ଜାଣିଗଲେ ହେଲା ଆଉ କ'ଣ।
ତାହେଲେ ଭାଇ ମୁଁ ଗୋଟେ କଥା ବୁଝିପାରିଲିନି ଭାଇ, ଆମେ ତ ସିଙ୍ଗିଲ୍, ଆମର କୁଆଡ଼େ ଆସିଯାଉଛି, ଆମେ କାହାକୁ କ'ଣ କରିକି ଆମର ବୁଧ ଶୁକ୍ର ସବୁ ଠିକ୍ କରିବୁ?
ବାପା ମା ତ ଅଛନ୍ତି ନା, ବୟଫ୍ରେଣ୍ଡ ତ ଥିବେ ନା, ଆଜି ନହେଲେ କାଲି ତ ହେବେ, କି ଥିବେ କିଏ ଗୋଟେ ଜଣଉନଥିବେ, ସେ ଅଲଗା କଥା। ତ ଝିଅମାନେ, ମାନେ ଛୋଟ ଝିଅ ଯେଉଁମାନେ, ସେମାନେ ଯଦି ବି ଖୁସି ରହିଲେ ଶୁକ୍ର ଆପଣଙ୍କର ଟାଣ। ତ ଆପଣଙ୍କ ଯେଉଁ ଝିଅ ସାଙ୍ଗ ଯେଉଁମାନେ, ସେମାନଙ୍କ ସହିତ ଭଲ ସମ୍ପର୍କ ରଖିବେ। ମଣିଷ ଜୀବନରେ କାହାକୁ କଷ୍ଟ ଦେବା ନାହିଁ, ସବୁ ଗ୍ରହ ଠିକ୍ ହେଇଯିବେ।
ତ ଏବେ ଯିବା ଟିକେ ମୁଭି ବିଷୟରେ ଟିକେ ପଚାରିବା। ଯେଉଁ ଚ୍ୟାଲେଞ୍ଜ ମୁଭି ରହିଛି, ମାନେ ଦର୍ଶକମାନେ ପର୍ଦ୍ଦା ଉପରେ ତମକୁ ଆଉ ଲିପି ଦିଦିଙ୍କୁ ଦେଖିବେ। ତ ଏତେ ଦିନ ପରେ, ମାନେ ଯାଇ ଫୁଲ ପରେ ଏତେ ଦିନ ପରେ ଦୁଇ ଜଣଙ୍କ ଯୋଡ଼ି, ଦର୍ଶକମାନେ କେମିତି ତାକୁ ଆପଣେଇବେ?
ମୋତେ ଲାଗୁଛି ବହୁତ ବଢ଼ିଆ ଭାବରେ ଆପଣେଇବେ। ଲିପି ଆଉ ମୋର ଯୋଡ଼େଇ, ଭାଇ ଜୟ ଶ୍ରୀ ଜଗନ୍ନାଥ। ତ ସବୁବେଳେ ବହୁତ ଏନ୍ଜୟ କରିଛନ୍ତି। ଆଜି ବି ଦେଖନ୍ତୁ 20 ବର୍ଷ ହେଇଗଲା, ମୁଁ ଏବେ ବି ଜାଇ ଫୁଲର ମୋତେ ଇଭେନ୍ ମାଉସୀ ଘର ବଡ଼ ଏମିତି ଗୁଡ଼ାଏ ଗୀତ ଯେଉଁଟାକି ତୁ ସୁନା ତୁ ହୀରା, କିନ୍ତୁ ଜାଇ ଫୁଲ ଗୋଟେ ଏମିତି ମାଇଲଷ୍ଟୋନ୍ ସଙ୍ଗ ଗୋଟେ ହେଇଯାଇଛି। ବାହାଘର ଆଜି ବି ବାଜୁଛି। ଗୁଡ଼ାଏ ଥର ମୁଁ ଦେଖିଛି କ୍ରିକେଟ୍ ହେଉଥିବ କଟକରେ, କଟକରେ ବି ଥରେ ଦୁଇଥର ନିହାତି ଜାଇ ଫୁଲଟା ବାଜିଥାଏ। ତ ସେଇ ଚାହିଦାଟା ଏବେ ବି ଅଛି। ଅର୍ଦ୍ଧେନ୍ଦୁଙ୍କ ମନ ଭିତରେ କେମିତି ଆସିଲା, କ'ଣ ପାଇଁ ସେ ରିପିଟ୍ କଲେ, and but it's a good thought. ବର୍ତ୍ତମାନ ବହୁତ ଜଣ ମୋତେ ପଚାରୁଛନ୍ତି। ଏବେ ଆକ୍ଚୁଆଲି ଲିପିର ମୋର ଆମେ ଗୋଟେ ଭିଡ଼ିଓଟା ଭାଇରାଲ୍ କରିଦେଇଥିଲୁ, ଭାଇରାଲ୍ କରିନୁ, ଆମେ ପୋଷ୍ଟ କରିଥିଲୁ, ମାନେ ବାହାଘରଟା।
ପୋଷ୍ଟ କରୁ କରୁକା ଭାଇରାଲ ହେଇଗଲା।
ପୋଷ୍ଟ କରୁ କରୁ ଭାଇରାଲ୍ ତ ହେଇଗଲା। ଏବେ ଗୋଟେ ଛୋଟ ଇନସିଡେଣ୍ଟ ହେଲା। ମୁଁ ଥିଲି ଏସ୍ପ୍ଲାନେଟ୍ ମଲ୍ ଯାଇଥିଲି ମୋର ଡେଲିଭରି ବୟ ଟୁର ଫ୍ୟାମିଲି ସହିତ ଦେଖିବା ପାଇଁ।
ସେଇ ସମୟରେ ଏଇଟା ଭାଇରାଲ୍ ହେଇସାରିଛି। ତ ବାଲେଶ୍ୱରରୁ ଜଣେ, ବାଲେଶ୍ୱର ନାହିଁ, ଜଳେଶ୍ୱରରୁ ଜଣେ ଫ୍ୟାମିଲି ସେମାନେ ଥିଲେ। ମୋ ଜ୍ଞାନଗୁରୁ ତାଙ୍କୁ ବୋଧେ ଭଲ ଲାଗେ, ସେ ଆସିକି ମୋ ପାଖକୁ ବଢ଼ିଆ ବହୁତ ସମୟ କଥା ହେଲେ। କହିଲେ, ପୁଅ, ଯଦି ଖରାପ ଭାବିବନି ଗୋଟେ ପ୍ରଶ୍ନ ପଚାରିବି। ମୁଁ ଫ୍ୟାମିଲି ସହିତ ଅଛି, ମୋ ଛୁଆ ପିଲା, ମା, ମୋ ୱାଇଫ୍ ସମସ୍ତେ ସେଇଠି ଅଛନ୍ତି। କହିଲେ, ତମର ଲିପିର କ'ଣ ବାହାଘରଟା ହେଇଗଲା ବୋଧେ, ଆମ ଘରେ ସେଇଟା ଚାଲିଛି ଚର୍ଚ୍ଚା। ମୁଁ ଟିକେ ଅଟକିଲି। ମୁଁ କହିଲି, ମଉସା, ମୋ ଧର୍ମପତ୍ନୀ ଏଇଠି। ସିଏ ତାପରେ ଏମିତି ଅନେଇଲେ, କହିଲେ, ହଁ ହଁ, ନମସ୍କାର ନମସ୍କାର କଲେ। ଓ ବାହାଘର? ମୁଁ କହିଲି, ସେଇଟା ସିନେମାର ଗୋଟେ ସିନ୍, ଆମେ ଏମିତି ରିଲ୍ ବନେଇ ଦେଇଥିଲୁ, ତାକୁ ମିଡ଼ିଆରେ କିଏ ତାକୁ ନେଇକି ବାହାଘର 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 କରି ବଜେଇ ଦେଲେ। ତ ସେଇଥିରେ ତ ସେମିତି ହୁଏ, ବଟ୍ ସେଇ ମ୍ୟାଜିକ୍ ଗୋଟେ ଅଛି, ମୁଁ ଜାଣିନି କ'ଣ ଲିପିର ମୋର। ଆଉ ଗୋଟେ ଆମର ଗୀତଟା ଆସିନି, ଗୋଟେ ଫ୍ୟାମିଲି ସଙ୍ଗରେ ସେମାନେ ସିଚୁଏସନାଲ୍ ସଙ୍ଗଟା ଆକ୍ଚୁଆଲି। ଏବେ ମୁଁ ବେଶୀ କହିଲେ ସେଇଟା ସିନେମା କାହାଣୀଟା ରିଭିଲ୍। କେଉଁଠି ନା କେଉଁଠି ମୁଁ ଗୋଟେ ସୂତ୍ରଧାର ବୋଧେ ଏଇ ସିନେମାର କାହାଣୀର, ମେନ୍ କାହାଣୀ କାହିଁକି ଘଟୁଛି, କ'ଣ ହେଉଛି। ଲିପିଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇଛି କି ମୋ କାରଣରୁ ଲିପି ଅର୍ଦ୍ଧେନ୍ଦୁକୁ ଚ୍ୟାଲେଞ୍ଜ ଦେଇଦେଲେ କି, ଅର୍ଦ୍ଧେନ୍ଦୁ ସେ ଚ୍ୟାଲେଞ୍ଜଟା ଆପଣେଇ ନେଲେ କି, ବା ଆମ ପାଇଁ ପୁନିତ ସାର୍, ବବି ମିଶ୍ର ଆକ୍ଟିଭେଟ୍ ହେଇଗଲେ କି, ମୋର ଏଲିନାଙ୍କର ସମ୍ପର୍କ କ'ଣ ସିନେମାରେ, ଅର୍ଦ୍ଧେନ୍ଦୁଙ୍କର ମୋର ସମ୍ପର୍କ କ'ଣ। ଭାରି ଇଣ୍ଟରେଷ୍ଟିଂ ସବଜେକ୍ଟଟା, କମର୍ସିଆଲ ଭ୍ୟାଲ୍ୟୁ ଫିଲ୍ମ, ବହୁତ ବଢ଼ିଆ ଲାଗିବ। ବଟ୍ ଲିପି ଆଉ ମୁଁ ଆମେ ଚେରିଶ କରିଛୁ, ଗୀତ ବି ଆମର ଗୋଟେ ଅଛି, ତ ସେଇଟା ମୁଁ ବହୁତ ଚେରିଶ କଲି ବହୁତ ଦିନ ପରେ।
ତ ଆମେ ବି ଯେଉଁଟା ଦେଖିଲେ କି ଟ୍ରେଲରରେ ଦେଖିଛନ୍ତି, ଗୋଟେ ତଗଡ଼ା କ୍ୟାରେକ୍ଟର ଆସିଛନ୍ତି ବଲିଉଡ଼ର ମାନେ ସୁପରଷ୍ଟାର ଆକ୍ଟର ପୁନୀତ ସାର୍, ତାଙ୍କ ସହିତ କାମ କରି କେମିତି ଲାଗିଥିଲା ଆପଣଙ୍କୁ?
ଆରେ ବାପରେ, ମାନେ ଡ୍ରିମ୍ କମ୍ ଟ୍ରୁ ଟାଇପ୍ର, because Puneet sir ଏତେ ପ୍ରଫେସନାଲ, ଏତେ ଚାର୍ଜଡ ଜଣେ ଏନର୍ଜି, 68 69 ବୟସରେ ସବୁ ଯେଉଁ ମୋତେ ଲାଗିଲା 23 ବର୍ଷର ଏନର୍ଜି ତାଙ୍କ ପାଖରେ ଅଛି। ଓଇ କମନ୍, 3 ରାତି ଅନିଦ୍ରା ହେଇକରି ଆମେ ସୁଟ୍ କଲୁ ଫାଇଟ୍ ସିନ୍, ଯେଉଁଠି ସିଏ ଥିଲେ ମେଜର, ଆମେ ଖାଲି ବେଶୀ ଆମର ନଥିଲା ଅର୍ଦ୍ଧେନ୍ଦୁ ଆମେ, ବଟ୍ ସ୍କ୍ରିନ୍ରେ କ୍ଲାଇମ୍ୟାକ୍ସରେ ଆମେ ସମସ୍ତେ ପ୍ରେଜେଣ୍ଟ ଥିଲୁ। ସେ ଲୋକ ମାନେ ତାଙ୍କ ଏନର୍ଜି, ମାଇ ଗଡ୍, ଆମେ ସବୁ ହାଲିଆ ହେଇଗଲା ବେଳକୁ କମନ୍ କମନ୍, ମାନେ 3ଟା ରାତିରେ, 4ଟା ଭୋର ରାତିରେ, चलो कमॉन, अरे एक्टिव हो जाओ, क्या है भाई। मैं मुझे पचाली, सर ये इतनी एनर्जी लाते कहाँ से हो? अरे क्या बात कर रहा है, इधर सोच मत ना, तू काहे के लिए सोचेगा, तेरे को उम्र हो गया। माने से सो ମୁଁ Puneet sir is an inspiration for me now କି 70 ବର୍ଷରେ ବି ମୁଁ ଆକ୍ଟିଭ ହେଇକରି କାମ କରିପାରିବି, ଏକଦମ ତାଜା ହେଇକରି। ମୋର ତ ଆହୁରି ବହୁତ ବର୍ଷ ଅଛି ସେଇ ଜାଗାକୁ ପହଞ୍ଚିବା ପାଇଁ, ବଟ୍ ସେ ଯେଉଁ ଇନ୍ସପିରେସନ୍ ମୁଁ କେଉଁଠୁ ଆଣିଲି ନା ପୁନୀତ ସାର୍। ଆଣ୍ଡ ସିଏ ମୋତେ ଗୋଟେ ଜିନିଷ କହିଲେ, because Puneet sir is very close to me now, ସେ ମୋ ବଡ଼ ଭାଇ ଭଳିଆ ବର୍ତ୍ତମାନ। ଆଣ୍ଡ ଗୋଟେ ଗୁରୁ ଦାୟିତ୍ୱ ବି ମୋତେ ସେ ଦେଇଛନ୍ତି ତାଙ୍କ ପୁଅକୁ ନେଇକରି। ମୁଁ ଗୋଟେ ପ୍ରୋଜେକ୍ଟଟା କରୁଛି, ଜୀବନରେ ପ୍ରଥମ ଥର ଡିରେକ୍ସନ୍ ତାଙ୍କ ପୁଅକୁ ଅଛି, ଗୋଟେ ଭଲ ଲାଗିବ ଦର୍ଶକଙ୍କୁ। ସସ୍ପେନ୍ସରେ, ଏବେ ସସ୍ପେନ୍ସରେ ସେଇଟା ଏକାଥରେ ଆସିବା, ତା ବିଷୟରେ ଗପିବି ତା ବିଷୟରେ। ତ ସେଇ ରିଲେସନ୍ ମୋର ତାଙ୍କ ସହିତ, ବଟ୍ ବହୁତ ଜିନିଷ ମୁଁ ଶିଖିଲି ବି ଆଜ୍ ଏ ପ୍ରଫେସନାଲ୍ ଆମେ କେମିତି ହେବା କଥା, ସେମାନେ କାହିଁକି ସେଇ ଜାଗାରେ ଅଛନ୍ତି, ସେମାନେ କାହିଁକି ଆଜି ପର୍ଯ୍ୟନ୍ତ 45 ଇୟର୍ସ ପ୍ଲସ୍ ହେଲାଣି ସିଏ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ମଜା ଆସିଗଲା, ବହୁତ ମଜା ଆସିଲା।
ଆଚ୍ଛା, ତ ଆଉ କହିବେ କି ଲିପି ଦିଦିଙ୍କ ସହିତ ଯେଉଁ ସିନ୍, ଯେଉଁ କେମିଷ୍ଟ୍ରିଟା ତମର ଥିଲା, ସେଇଟା ଦର୍ଶକମାନେ କ'ଣ କହିବ, ଦର୍ଶକମାନଙ୍କୁ ଦେଖିବେ?
ବହୁତ ଭଲ ଲାଗିବ, because ତାର ମୋର କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ଗୋଟେ ରହି ଆସିଛି, ତ ଦର୍ଶକଙ୍କର ଏକ୍ସପେକ୍ଟେସନ୍ ଅଛି। ମୋତେ ଏବେ ଏଲିନା ଆଉ ଅର୍ଦ୍ଧେନ୍ଦୁ କହିଲେ, ଆରେ ଆମେ ଯେଉଁଠି ଇଣ୍ଟରଭ୍ୟୁ ଯାଉଛୁ ସମସ୍ତଙ୍କ ମୁହଁରେ ଆସୁଛି ପୂପି ଆଉ ଲିପିକୁ ପୁଣି ରିପିଟ୍ କରିବା ଜାଇଫୁଲ ପରେ, ଇଏ ଇଣ୍ଟେନସନ୍ କେଉଁଠୁ ଆସିଲା, ଆପଣଙ୍କ ବିଷୟରେ ପଚାରୁଛନ୍ତି, ଆପଣଙ୍କର ଇଏ ମାନେ ଏବେ ବି ସେ ଚାହିଦାଟା ରହିଛି ଲୋକଙ୍କ ଭିତରେ। ତ ଗଡ୍ ଟଚ୍ ଉଡ୍, ସେମିତି ରହୁ। ଆଣ୍ଡ ଫିଲ୍ମରେ ସେ କେମିଷ୍ଟ୍ରି ମୋତେ ଲାଗୁଛି ଦେଖାଯାଉଛି, ଦେଖାଯିବ ବି, ଆଣ୍ଡ ଭଲ ଲାଗିବ, ଦର୍ଶକ ବହୁତ ଏନ୍ଜୟ କରିବେ, ଚେରିଶ ବି କରିବେ।
ଆଉ ଗୋଟେ ମାନେ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ତମ ପାଇଁ, ମାନେ ଅତି ପର୍ସନାଲ ହେଇଯିବ, ଆକ୍ଚୁଆଲି ଏଜ୍ କେତେ ଆପଣଙ୍କର?
ଏଜ୍ କେତେ ହେଇଥିବ, ମୁଁ 18 ବର୍ଷର ପାଖାପାଖି, 20 22 25 ବର୍ଷ ହେଲାଣି ବୋଧେ, 18ରେ ରହିଯାଇଛି। ଏଜ୍ ମୋର ଏକ୍ଜାକ୍ଟଲି ସେମାନେ କେତେ 20 45 46 ଖଣ୍ଡେ ହେବ, ଆଉ 46+ ହେବ। ଆଉ ମୋତେ ଗଣିବାକୁ ପଡ଼ିଲା, ମୁଁ ବି ଭୁଲି ଯାଇଥିଲି ଏଜ୍ଟା।
ତ
କାହିଁକି ଏମିତି ମାନେ ଫିଲ୍ କରୁଛନ୍ତି ଯେ ମୋର ବହୁତ, କିନ୍ତୁ ଇଣ୍ଡଷ୍ଟ୍ରିରେ ମୁଁ ଅଛି 27 ବର୍ଷ ହେଇଗଲାଣି, 27 28 ବର୍ଷ।
ଆକ୍ଚୁଆଲି ଫିଲ୍ କରାଇବା କଥା ନୁହଁ, ମାନେ ଏତେ ଏଜ୍ ତ ଏଜ୍ ଗୋଟେ ମାନେ one of number.
It's a number.
It's a number. ତ
ମତେ ମାନେ କହିଲେ ନା, ମୋତେ ଏତେ ଇନ୍ସପାୟାର ପୁନିତ ସାର୍ କରିଦେଇଛନ୍ତି, ମୁଁ ସିଓର ଅଛି 65ରେ ବି ମୁଁ ଏମିତି ଦେଖାଉଥିବି, ମେ ବି ଆଠୁ ୟଙ୍ଗ ଦେଖାଯାଉଥିବି। ଏଇଟା ମୁଁ ନିଜକୁ ଗୋଟେ ଚ୍ୟାଲେଞ୍ଜ ନେଇଛି, because Puneet ସାର୍ଙ୍କୁ ଦେଖି ସାରିଲା ପରେ I don't think there is anything. ଆଉ ଯେମିତି ଆପଣ ଆରମ୍ଭରୁ ଅନିଲ କପୁର କହିଲେ, ତ ତାଙ୍କଠୁ ଆଉ ବଡ଼ ଏକ୍ଜାମ୍ପଲ୍ କ'ଣ? ହୁ ନୋଜ୍, ଆପଣଙ୍କ ପାଟିରୁ ମୁଁ ଅନିଲ କପୁର ସେ ଝକାସ ଝକାସ କରିକିରି। ସିନେମା ନିହାତି ଦେଖିବା, because challenge cinema, କଷ୍ଟ ୟୁନିଟ୍ କରିଛନ୍ତି, ଅର୍ଦ୍ଧେନ୍ଦୁ ପଇସା ବୋହେଇ ଦେଇଛନ୍ତି, କୌଣସି ଇଏରେ ବି ସେ କମ୍ପ୍ରମାଇଜ୍ କରିନାହାନ୍ତି। ମୋର ଏବେ ବି ଗୋଟେ ଛୋଟ କଥାଟେ ମନେ ପଡ଼ୁଛି, ରୋଲ୍ସ ରଏସ୍ ଅର୍ଡ଼ର ହେଇଥିଲା, ପୁନୀତ ସାର୍ଙ୍କର ଏଣ୍ଟ୍ରି ରୋଲ୍ସ ରଏସ୍ରେ କେବେ ଓଡ଼ିଶାରେ ଆମେ ଫିଲ୍ କରିନଥିଲୁ ସେଇଭଳିଆ କେବେ। ବଟ୍ ଅନଫର୍ଚୁନେଟଲି ସେଇଦିନ ମିଳିପାରିଲା ନାହିଁ। ତାପରେ ଆମକୁ ବାଧ୍ୟ ହେଇକି ସୁଟ୍ କରିବାକୁ ପଡ଼ିଲା। ମାନେ ଅର୍ଦ୍ଧେନ୍ଦୁ, ମାନେ ସେଇଟା 1.5-2 ଲକ୍ଷ ଟଙ୍କା ଭଡ଼ା ଖାଲି ସେଇଟା ଥିଲା ମିନିମମ୍, ମୁଁ ଯେତିକି ଜାଣିଥିଲି। ଅର୍ଦ୍ଧେନ୍ଦୁ ଅପସେଟ୍ ହେଇଗଲେ। ତାଙ୍କୁ ଶସ୍ତା ଗାଡ଼ି ମିଳିଲା, ମାନେ କମ୍ ପଇସାରେ ଗାଡ଼ିଟା ମିଳିଲା, ତାଙ୍କର ପଇସା ବଞ୍ଚିଗଲା। କିନ୍ତୁ but Ardhendu was upset, director was upset. ଆମେ ଯାହା ଚାହୁଁଥିଲୁ ଆମେ ସେଇଟା ପାଇଲୁ। ମାନେ ସେଇଠୁ ଜଣାପଡ଼ୁଥିଲା ଯେ ସେ ଚାହୁଁନଥିଲେ କମ୍ପ୍ରମାଇଜ୍ ଗୋଟିଏ ଜିନିଷରେ ବି, ସ୍କ୍ରିନ୍ରେ କମ୍ପ୍ରମାଇଜ୍ କରିବା। ଲୁକ୍ ମାନେ ସେ ଲାଗିବା ଦରକାର, ସେ ଫିଲ୍ ଆସିବା ଦରକାର। ତ ସେଗୁଡ଼ା କମର୍ସିଆଲ ଭ୍ୟାଲ୍ୟୁ ଆପଣଙ୍କୁ ନିହାତି ସିନେମାରେ ଦେଖାଯିବ। ତ ପ୍ଲିଜ୍ ପ୍ରେକ୍ଷାଳୟରେ ଆସିକରି ସିନେମା ଦେଖିବେ, ବହୁତ ମଜା ଆସିବ, ବହୁତ ମାନେ ବହୁତ ମଜା ଆସିବ। ପଇସା ବସୁଲ ସିନେମା ଆପଣ ପାଇବେ। ଦଶହରା ମାହୋଲ ଗରମ ହେବ।